Hello my dear students, welcome to Study with Akanksha. So ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବ ଆଉ ନିଜର ପ୍ରିପାରେସନ୍ ମଧ୍ୟ ବେଷ୍ଟ ଚାଲିଥିବ। ତ ଆଜିକା ଭିଡ଼ିଓଟି ଯେଉଁମାନେ OTET exam ଦେଉଛ ବା ଯେଉଁମାନେ ଆସିଷ୍ଟାଣ୍ଟ ଟିଚର୍ ପାଇଁ ପ୍ରିପାରେସନ୍ ହେଉଛ ହେଲା, କିମ୍ବା ଯେକୌଣସି ଟିଚିଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛ, ଯାହାର ଟିଚର୍ ହେବା ପାଇଁ ଇଚ୍ଛା ଅଛି, ସେମାନେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖ। ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ, କାହିଁକି ନା ଆମେ ଆଜି ଡିସ୍କସନ୍ କରିବା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି CDPର କ୍ୱଶ୍ଚେନ୍ ହେଲା, ଯେଉଁଟାକି ତୁମର ପୂର୍ବ ବର୍ଷ ଜୁନିୟର ଟିଚର୍ ଆସିଷ୍ଟାଣ୍ଟର କ୍ୱଶ୍ଚେନ୍ ହେଲା, ଜୁନିୟର JTSର କ୍ୱଶ୍ଚେନ୍ ଯେଉଁଟା ଆମେ ଆଜି ଡିସ୍କସନ୍ କରିବା। ତୁମର ଦୁଇଟା ସିଫ୍ଟର କ୍ୱଶ୍ଚେନ୍ ରହୁଛି CDPର ହେଲା। ଟୋଟାଲ୍ ଦୁଇଟା ସିଫ୍ଟର କେତେ ଆସିଥିଲା? 15 15 30 ମାର୍କର। ଆଜି ଆମେ 30ଟା କ୍ୱଶ୍ଚେନ୍ ଡିସ୍କସନ୍ କରିବା, ବୁଝିପାରିଲ? ତ ଭିଡ଼ିଓଟି ସମସ୍ତଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ସବୁ ଭିଡ଼ିଓ ମାନେ ସବୁ କ୍ୱଶ୍ଚେନ୍ ଗୁଡ଼ାକୁ ଦେଖ ଭଲସେ, ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କର, ଆଉ ଯେଉଁ ସାଙ୍ଗମାନେ ତୁମର ମଧ୍ୟ ସେଇ ଏକ୍ଜାମ୍ ଦେବେ ସେମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିଦିଅ, ଫଳରେ ସେମାନେ ବି ଲାଭ ଉଠାଇ ପାରିବେ ଭିଡ଼ିଓର। ଆଉ ଆଶା କରିବି କି ଭିଡ଼ିଓଟି ଭଲ ଲାଗିବ, ଯଦି ନିହାତି ଭାବରେ ଲାଇକ୍ କରିବ, ବୁଝିଗଲା? ଆଉ ତୁମେମାନେ କେମିତିକା ଭିଡ଼ିଓ ଚାହୁଁଛ ମୋତେ ସେଇଟା କମେଣ୍ଟ ମାଧ୍ୟମରେ ଜଣାଅ। ଆଗରୁ ବି ମୁଁ କହିଛି ତୁମମାନଙ୍କୁ ସେଇ ଟାଇପ୍ର ମୁଁ ଭିଡ଼ିଓ ନେଇକି ଆସିବି। ଯଦି କହିବ ଖାଲି କ୍ୱଶ୍ଚେନ୍ ଆନ୍ସର୍ର ଭିଡ଼ିଓ ଆଣିବି, ଯଦି କହିବ କିଛି ଯେଉଁଠି ଯେଉଁ ସବଜେକ୍ଟରେ ଡାଉଟ୍ ଥିବ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ସେଇ ଡାଉଟ୍ କ୍ଲିୟର୍ ପାଇଁ ଭିଡ଼ିଓ ନେଇକି ଆସିବି, ବୁଝିପାରିଲ? ଆଉ ଯାହା ଡାଉଟ୍ ରହିବ ମୋତେ ଆରାମସେ କମେଣ୍ଟ ସେକ୍ସନରେ ଜଣାଇବ। ତ ଚାଲ ସମସ୍ତେ ଭିଡ଼ିଓଟିକୁ ଦେଖ, ଲେଟ୍ ନ କରିକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଯିବା ଫାର୍ଷ୍ଟ କ୍ୱଶ୍ଚେନ୍। ତ ଫାର୍ଷ୍ଟ କ୍ୱଶ୍ଚେନ୍ ଆସିଗଲା, ଦେଖ। In curriculum construction, which principle ensure a well rounded exposure to various disciplines without over emphasis on any single area? କ୍ୱଶ୍ଚେନ୍ଟା ମାନେ କ'ଣ ବୁଝିପାରିଲ? ସିଏ କ୍ୱଶ୍ଚେନ୍ ପଚାରିଛି ଯେ କେଉଁ ପ୍ରିନ୍ସିପାଲଟା ହେଲା, କାରିକୁଲମ୍ କନଷ୍ଟ୍ରକ୍ସନ୍ର କେଉଁ ପ୍ରିନ୍ସିପାଲଟାରେ କୁହାଯାଇଛି ଯେ ଆମେ କେବଳ ଗୋଟେ ସିଙ୍ଗଲ ଏରିଆ ଉପରେ ଧ୍ୟାନ ଦେବାନି, ଆମେ ତା'ର କ'ଣ ୱେଲ୍ ରାଉଣ୍ଡେଡ଼ ମାନେ ସବୁଆଡ଼େ ଯେମିତି ତା'ର ଡେଭଲପ୍ ହେବ ସେଇଟାକୁ ଆମେ ଦେଇକିନା ସେଇ ପ୍ରିନ୍ସିପାଲଟା କ'ଣ, ସେଇ ପ୍ରିନ୍ସିପାଲର ନାମ କ'ଣ ସେ ପଚାରିଛି। ଓଭରଲୋଡ଼ ନା ବାଲାନ୍ସ ନା ମନୋଟନି ନା ବାୟସ୍? ତ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ତୁମର ବାଲାନ୍ସ ହେଲା। ବାଲାନ୍ସ ମାନେ କ'ଣ ନା ଆମେ ସବୁ ଅଲ୍ ରାଉଣ୍ଡେଡ଼ ଡେଭଲପମେଣ୍ଟ ଉପରେ ଯେମିତି ଧ୍ୟାନ ଦେବା, ନା କି ଗୋଟେ ସିଙ୍ଗଲ ଏରିଆ ଉପରେ। ଓକେ, ନେକ୍ସଟ କ୍ୱଶ୍ଚେନ୍। ପାରମ୍ପରିକ ପରୀକ୍ଷଣ ଠାରୁ ଏକ ପୋର୍ଟଫୋଲିଓ ମୂଲ୍ୟାଙ୍କନ କିପରି ଭିନ୍ନ ଅଟେ? ପୋର୍ଟଫୋଲିଓ ମୂଲ୍ୟାଙ୍କନ କ'ଣ ନା କ'ଣ ଆମେ ପିଲାଟିର ମାନେ ତାର ସବୁ ଜିନିଷ ଗୁଡ଼ାକୁ ଯେମିତି ଆମେ ଦେଖିବା, ଭାବିନ ତାର ଡ୍ରଇଂ, ସେ ଯାହା ଯାହା ତା କରୁଛି ହେଲା, ସେଇ ଟାଇମ୍ରେ ସେ ଯାହା ଯାହା ସବୁ କରୁଛି ଆମେ ସେଇଗୁଡ଼ାକୁ ରଖିବା, ତ ସେଇଟାକୁ କୁହାଯାଏ କି ପୋର୍ଟଫୋଲିଓ। ତାର ଭାବିନିଅ ଆଜି ସେ ଡ୍ରଇଂ କଲା, ତ ଆମେ ସେଇ ଡ୍ରଇଂଟାକୁ ଲିପିବଦ୍ଧ କରିକି ରଖିବା। ଆଜି ସେ ଗୋଟେ ପଏମ୍ ଲେଖିଲା, ସେଇଗୁଡ଼ାକୁ ଆମେ ରଖିବା, ତ ସେଇଟା ହେଉଛି ପୋର୍ଟଫୋଲିଓ ଆସେସମେଣ୍ଟ ହେଲା। ଏଇଟା ଗୋଟେ ହେଉଛି କ'ଣ ଫର୍ମେଟିଭ୍ ଆସେସମେଣ୍ଟରେ ଯାଉଛି। ତ ଅପସନ୍ ଗୁଡ଼ାକୁ ଦେଖ, ଏ ମାନେ 1 2 3 ତୁମର ତିନିଟା ସାରା ରଙ୍ଗ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ 4। ଏହା ଛାତ୍ରଛାତ୍ରୀଙ୍କ ଏକାଡେମିକ୍ ଜୀବନର ବିଭିନ୍ନ ଉପାଦାନକୁ ଅନ୍ତର୍ଭୁକ୍ତ କରି ସମୟାନୁକ୍ରମେ ବିକଶିତ କରେ, ବୁଝିପାରିଲ? ତ ତାଙ୍କର ମାନେ କ'ଣ ଶିକ୍ଷାଟାକୁ ଅଧିକ ଇମ୍ପ୍ରୁଭ୍ କରେ ହେଲା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ 4, ବୁଝିପାରିଲ ତ କେମିତି ହେଲା ରାଇଟ୍ ଆନ୍ସର୍? ଆଉ ଯେଉଁ ବାକି ରେଷ୍ଟ ଅପସନ୍ ଥିଲା 1 2 3 ଦେଖିଦିଅ, ସବୁ ନେଗେଟିଭ୍ ଅଛି, ତ ହେବନି। ଅଲରେଡ଼ି ମୁଁ ବହୁତ ସାରା ଭିଡ଼ିଓରେ କହିଛି କି ପେଡ଼ାଗୋଜି ଡିସ୍କସନ୍ କଲା ମାନେ ତୁମେମାନେ ଦେଖିଦେବ ଯେ ଯେଉଁ ଅପସନ୍ଟା ଠିକ୍ ଥିବ ସେଇଟା ହିଁ ରାଇଟ୍ ଆନ୍ସର୍। ତ ଏଠି ହେଉଛି ତୁମର 4 ନମ୍ବରଟା ଠିକ୍, ତ 4 ନମ୍ବରଟା ହେବ right answer. Next, in which approach is the focus primarily on the transmission of knowledge from teacher to student? ଏଇଟା ତ ବହୁତ ଇଜି କ୍ୱେଶ୍ଚନ୍। ସେ ପଚାରିଛି କେଉଁ ଆପ୍ରୋଚଟାରେ ନଲେଜଟା, ଜ୍ଞାନଟା ଟିଚରଙ୍କ ପାଖରୁ ଷ୍ଟୁଡେଣ୍ଟକୁ ଆସେ, କେଉଁଠି, କେଉଁ ସେଣ୍ଟରରେ କୁହ, କେଉଁ ହେବ, କେଉଁଟା ଆନ୍ସର୍ ହେବ କୁହ? ବହୁତ ଇଜି କ୍ୱେଶ୍ଚନ୍ ଏଇଟା। ଆକ୍ଟିଭିଟି ବେସ୍ଡ ନା ଲର୍ଣ୍ଣିଂ ସେଣ୍ଟର ନା ଟିଚର ସେଣ୍ଟର ନା ଲର୍ଣ୍ଣର ସେଣ୍ଟର? ତ କେଉଁଟା ହେବ ରାଇଟ୍ ଆନ୍ସର୍? ଏଠି ତୁମର ଆସିଯିବ ଟିଚର ସେଣ୍ଟର, ବୁଝିଲା? ଟିଚର ସେଣ୍ଟରରେ ଟିଚର ହିଁ ମେନ୍ ଥାନ୍ତି ନା ନାହିଁ, ତ ନଲେଜଟା ବି ଟିଚରରୁ ଷ୍ଟୁଡେଣ୍ଟଙ୍କ ପାଖକୁ ଆସେ। Next question, which age group is primarily covered by the Right to Education RTE Act? ସେ ପଚାରିଛି ଯେ ଏଜ୍ ଗ୍ରୁପ୍ କେତେ RTE ଅନୁସାରେ କୁହ, କେତେ ଏଜ୍, କେତେରୁ କେତେ ଏଜ୍? ରାଇଟ୍ ଟୁ ଏଜୁକେସନ୍ ଆକ୍ଟଟା କେତେରୁ କେତେ ଏଜ୍ ବିଷୟରେ ଥିଲା? 10ରୁ 18 ନା 3ରୁ 8 ନା 5ରୁ 12 ବର୍ଷ ନା 6ରୁ 14 ବର୍ଷ? ତ ରାଇଟ୍ ଆନ୍ସର୍ ହେବ 6 ଟୁ 14 ଇୟର୍ସ। ବୁଝିପାରିଲ? 6ରୁ 14 ବର୍ଷ, ବୁଝିପାରିଲ ତ? ଆଉ ଯେଉଁମାନେ କିଛି ଯାହାର କିଛି ପ୍ରୋବ୍ଲେମ୍ ଥିବ, ଯେମିତିକି ଯେଉଁମାନେ ସ୍ପେଶାଲ ସ୍କୁଲରେ ପଢ଼ୁଥିବେ, ସେମାନଙ୍କର ଏଜ୍ କେତେ ନା 6ରୁ 18। ବୁଝିପାରିଲ? ସେମାନଙ୍କର ହେଉଛି 6ରୁ 18। Next, in adolescence the quest for establishing identity becomes crucial. This need to identity formation in a certain them in which of Erik Erikson stage? Erik Erikson stage ପଢ଼ିଛ ନା ନାହିଁ? ଏଇଟା ପ୍ରାୟ କ୍ୱେଶ୍ଚନ୍ ଆସୁଛି। ମୁଁ କାଲି ବି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିଥିଲି ଏରିକ୍ ଏରିକ୍ସନ୍ଙ୍କ ଥିଓରି, ତୁମମାନଙ୍କୁ କହିଦେଇଥିଲି, ଏଜ୍ ପୁରା କହିଦେଇଥିଲି କ'ଣ କ'ଣ ଥିଲା। ତ ସେ ପଚାରିଛି କେଉଁ ଏଜ୍ରେ ହେଲା, ତାଙ୍କର ଯେଉଁ ଏରିକ୍ ଏରିକ୍ସନ୍ଙ୍କ ଷ୍ଟେଜ୍ଟାରେ ଲେଖା ହେଇଛି ନା, this need for identity formation। ତ କେଉଁଟା ଆଇଡେଣ୍ଟିଟି ଫର୍ମେସନ୍ ତାର ପୁରା ଷ୍ଟେଜ୍ଟାରେ କ'ଣ କାହା କାହା ବିଷୟରେ କୁହାଯାଇଛି, ସେ ସେଇଟା ପଚାରିଛି ହେଲା। ଯେଉଁ ପିଲାମାନେ କନଫ୍ୟୁଜ୍ ହୁଅନ୍ତି ନା, ସେମାନେ କେଉଁ ଆଇଡେଣ୍ଟିଟି ବେସିସ୍ରେ ଯିବେ, ବୁଝିପାରିଲ? ଯେ କିଏ ମାନେ ନିଜ ଆଇଡେଣ୍ଟିଟି ଫର୍ମ କରନ୍ତି ଯେ ସିଏ କ'ଣ ହେବେ ବଡ଼ ହେଇକି, ଟିଚର୍ ହେବେ କି ଆକ୍ଟର ହେବେ। ତ ସେଇଟାକୁ କ'ଣ କୁହାଯାଏ ନା ତୁମର ଅପସନ୍ 2 ହେଉଛି ରାଇଟ୍ ଆନ୍ସର୍ ହେଲା, ଆଇଡେଣ୍ଟିଟି ଭାର୍ସେସ୍ ରୋଲ୍ କନଫ୍ୟୁଜନ୍ସ, ମାନେ କନଫ୍ୟୁଜ୍ ହେଇଯାଆନ୍ତି ହେଲା। ନେକ୍ସଟ, ବିଭିନ୍ନ ଶ୍ରେଣୀଗୃହ ପାଇଁ ଏକ ଶିକ୍ଷଣ କାର୍ଯ୍ୟକଳାପ ବାଛିବା ବେଳେ ଏହା ପ୍ରାଥମିକ ମାନଦଣ୍ଡ କ'ଣ କୁହ? ବିଭିନ୍ନ ଶ୍ରେଣୀଗୃହ ପାଇଁ ଏକ ଶିକ୍ଷଣ କାର୍ଯ୍ୟକଳାପ, ଆମେ ଯଦି ଶିକ୍ଷଣ କାର୍ଯ୍ୟକଳାପ ବାଛିବା ତ ପ୍ରଥମେ ମାନଦଣ୍ଡ କ'ଣ? ଦେଖ, ତୁମର ଏଠି ଚାରିଟା ସାରା ଅପସନ୍ ପୁରା ପଜିଟିଭ୍, ବାକି ତୁମେ ମାନେ ଦେଖିବ ଯେ ଚାରିଟା ଭିତରୁ କେଉଁଟା ବେଷ୍ଟ ସବୁଠୁ। ଦେଖ, ଦେଇଛି କାର୍ଯ୍ୟକଳାପର ଲୋକପ୍ରିୟତା, ଏଟା ବି ଇମ୍ପୋର୍ଟାଣ୍ଟ ଅଛି। ଏହାର ଅବଧି ଓ ଲାଗୁଥିବା ସମୟ, ଏଟା ବି ଇମ୍ପୋର୍ଟାଣ୍ଟ ଅଛି, ଏଟା ବି ଆମେ ଦେଖିବା। ଆଉ ଏହାର ଜଟିଳତା ବା ଅସୁବିଧାଟା ବି ଦେଖିବା। ବାକି ତୁମର ଏଗା ହେବନି ହେଲା। ସବୁଠୁ ବେଶୀ ଭଲ କେଟା ନା ଅପସନ୍ 4, ପାଠ୍ୟକ୍ରମର ଉଦ୍ଦେଶ୍ୟ ସହିତ ଏହାର ଶ୍ରେଣୀବଦ୍ଧତା। ଫାଷ୍ଟ ଆମେ ଦେଖିବା ପ୍ରଥମ ମାନଦଣ୍ଡ କେଉଁଟା, ସେଇଟା ତ ସବୁ ଲାଷ୍ଟ ରହିଲା ହେଲା। ପ୍ରଥମ ମାନଦଣ୍ଡ ହେଉଛି ଯେ ଆମେ ଦେଖିବା ଆମେ ଯେଉଁ ଶିକ୍ଷଣ କାର୍ଯ୍ୟକଳାପଟା କରିବା ସେଇଟା ପାଠ୍ୟକ୍ରମର ଉଦ୍ଦେଶ୍ୟ ସହିତ ଜଡ଼ିତ କି ନାହିଁ। ବୁଝିପାରିଲେ ତ? ଫାଷ୍ଟ ଆମେ ଉଦ୍ଦେଶ୍ୟ ଦେଖିବା, ଉଦ୍ଦେଶ୍ୟଟା ଫୁଲଫିଲ୍ କରୁଛି କି ନାହିଁ ସେଇ ଶିକ୍ଷଣ କାର୍ଯ୍ୟ ଦ୍ୱାରା। ବୁଝିପାରିଲ ତ? ରାଇଟ୍ ଆନ୍ସର୍ ଏଠି ହେଇଯିବ କ'ଣ? ଅପସନ୍ 4। ବୁଝିପାରିଲ ତ? ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। କାର୍ଯ୍ୟକଳାପ ଭିତ୍ତିକ ପଦ୍ଧତି, ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ ର ମୁଖ୍ୟ ଉପାଦାନ କ'ଣ? ଅବଭିୟସଲି ଆକ୍ଟିଭିଟି, କାର୍ଯ୍ୟକଳାପ ନା ନାଇଁ? ଏଇଟା କ'ଣ ଦେଖିବାର ଅଛି? ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ର ମୁଖ୍ୟ ଉପାଦାନ କ'ଣ? ଆକ୍ଟିଭିଟି ହିଁ ହେଇଥିବ ନା ନାଇଁ? ତ ରାଇଟ୍ ଆନ୍ସର୍ ଆସିଯିବ ତୁମର ଅପସନ୍ 2, କାର୍ଯ୍ୟକଳାପ ବା ଆକ୍ଟିଭିଟି। ଓକେ, ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଗୋଟେ ଗୋଟେ ଭଲ କ୍ୱେଶ୍ଚନ୍ ଦେଇଛି ଆଉ। ଚାଲ ନେକ୍ସଟ, କେଉଁ କାରଣଟିରେ ଶିଶୁର ନୈତିକ ମୂଲ୍ୟବୋଧ ଓ ବିଶ୍ୱାସକୁ ପ୍ରଭାବିତ କରିବାର ସମ୍ଭାବନା ଅଧିକ? କେଉଁଟାରେ କୁହ? କେଉଁ କାରଣଟିରେ ଶିଶୁର ନୈତିକ ମୂଲ୍ୟବୋଧ ହେଲା ଆଉ ବିଶ୍ୱାସକୁ ପ୍ରଭାବିତ କରିବାର ଅଧିକ ସମ୍ଭାବନା ଅଧିକ ଥାଏ, କେଉଁଟା ହେବ? କ'ଣ ହେବ କୁହ ନା? ରାଇଟ୍ ଆନ୍ସର୍ ହେବ ଅପସନ୍ 3, ଗୃହ ପରିବେଶ ଆଉ ତୁମର ଲାଳନ ପାଳନ ହେଲା। ଏଇଟାରେ ତାଙ୍କର କ'ଣ ନୈତିକ ମୂଲ୍ୟବୋଧ ଆଉ ବିଶ୍ୱାସକୁ ବେଶୀ ପ୍ରଭାବିତ କରିଥାଏ କିଏ ନା ପ୍ରଥମେ ଆସିବ ତୁମର ଗୃହ ପରିବେଶ ଆଉ ତାଙ୍କ ପିଲା କ'ଣ ବାପା ମା କେମିତି ଲାଳନ ପାଳନ କରୁଛନ୍ତି ବା କେହି ବି ଲାଳନ ପାଳନ କେମିତି ହେଉଛି ଛୁଆର, ସେଇଟା ସବୁ ପ୍ରଭାବ ପକାଇବ ତାଙ୍କର ବିଶ୍ୱାସକୁ ଆଉ ତାଙ୍କର ନୈତିକ ମୂଲ୍ୟବୋଧକୁ। ନେକ୍ସଟ, ସାମାଜିକ ସାଂସ୍କୃତିକ ଅନଗ୍ରସର ପିଲାମାନଙ୍କୁ ଶିକ୍ଷା ଦେବାରେ କେଉଁ ରଣନୀତି ଅଧିକ ପ୍ରଭାବଶାଳୀ ହୋଇଥାଏ? କେଉଁଟା କୁହ? ସାମାଜିକ ସାଂସ୍କୃତିକ ଅନଗ୍ରସର ପିଲାମାନଙ୍କୁ ମାନେ କ'ଣ? ଅନଗ୍ରସର ପିଲା ବୁଝିପାରୁଥିବ ତ? ତ କେଉଁ ରଣନୀତି ଅଧିକ ପ୍ରଭାବଶାଳୀ କରିଥାଏ? ଅପସନ୍ 1 ହେବନି, କେବଳ ଅଛି ଯେହେତୁ ନେଗେଟିଭ୍ ମୁଁ କହିଛି। ଅପସନ୍ 3 ଦେଲା ସେମାନଙ୍କର ପୃଷ୍ଠଭୂମିକୁ ଅଣଦେଖା କରିବା ବି ନେଗେଟିଭ୍। ଅପସନ୍ 4 କେବଳ ସରକାରୀ, ଏଟା ବି ନେଗେଟିଭ୍। ତ ରାଇଟ୍ ଆନ୍ସର୍ ଅପସନ୍ 2, ଶିକ୍ଷାଦାନ ପ୍ରକ୍ରିୟାରେ ସେମାନଙ୍କର ସଂସ୍କୃତି ଓ ଭାଷାକୁ ଅନ୍ତର୍ଭୁକ୍ତ କରିବା ହେଲା। ସେ ପିଲା ଯେଉଁ ଜାଗାରୁ ବି ଆସିଥାଉ ହେଲା, ବାକି ଆମେ ତାଙ୍କର ସଂସ୍କୃତିକୁ ଓ ଭାଷାକୁ ପାଠ ମଧ୍ୟରେ ଅନ୍ତର୍ଭୁକ୍ତ କରିବା। ବୁଝିପାରିଲ? ବୁଝିପାରିଲ ତ? ତ ରାଇଟ୍ ଆନ୍ସର୍ ହେବ option 2। Next, which teaching strategy is effective for CWSN with attention deficit disorder? କୁହ।
ମାନେ ଯେଉଁମାନଙ୍କୁ କ'ଣ କିଛି ପଢ଼ିବାରେ ଅସୁବିଧା ହେଉଛି, କିଛି ପ୍ରୋବ୍ଲେମ୍ କରୁଛି, ତ ସେମାନଙ୍କୁ ଆମେ କେମିତି କେଉଁ ଷ୍ଟ୍ରାଟେଜି ଫଲୋ କରିକି ପଢ଼େଇବା? ତ କ'ଣ ହେବ କୁହ? ଯେଉଁମାନେ କ'ଣ ନିଜ ପଢ଼ା ପ୍ରତି ଆଟେନସନ୍ ଦେଇପାରୁନାହାନ୍ତି, ହେଲା, ମାନେ କ'ଣ ଚଙ୍ଗଚଙ୍ଗିଆ ଛୁଆମାନେ ଜାଣିଛ ନା ନାହିଁ, ମାନେ ତାଙ୍କ ମନ ଧ୍ୟାନ ଦେବେନି ପଢ଼ାରେ, ତ ସେମାନଙ୍କୁ ଆମେ କେମିତି ପଢ଼େଇବା? ତ ରାଇଟ୍ ଆନ୍ସର୍ ଏଠି ଆସିଯିବ ତୁମର ଅପସନ୍ 1, ଫ୍ରିକ୍ୱେଣ୍ଟ ବ୍ରେକ୍ସ ଆଉ ଇଣ୍ଟରାକ୍ଟିଭ୍ କ୍ଲାସରୁମ୍ ସେକ୍ସନ୍। ମାନେ କ'ଣ, ଆମେ ସେମାନଙ୍କୁ ଭାଙ୍ଗି ଭାଙ୍ଗିକି ପଢ଼େଇବା, ହେଲା, ଛୋଟ ଛୋଟ ଜିନିଷ ବୁଝେଇ ବୁଝେଇକି ନେବା। ଏକା ସାଙ୍ଗରେ ବୁଝେଇଲେ ସେମାନେ ବୁଝିପାରିବେନି। ଆଉ ତାପରେ କ'ଣ ନା ଇଣ୍ଟରାକ୍ଟିଭ୍ କ୍ଲାସରୁମ୍। ଇଣ୍ଟରାକ୍ଟିଭ୍ କ୍ଲାସରୁମ୍ ମାନେ କ'ଣ ନା ଟିଚର୍ କହିବେ, ପିଲାକୁ ବି ମୌକା ଦେବେ, ସିଏ ବି କହିବ। ଆଉ ଯଦି ଟିଚର୍ ଖାଲି କହିବେ ଆଉ ପିଲାମାନେ ଖାଲି ଶୁଣୁଥିବେ, ସେମାନଙ୍କୁ ତ ନିଦ ଆସିଯିବ। ତ ଇଣ୍ଟରାକ୍ଟିଭ୍, ଦୁଇ ଜଣ ସାରା କଥାବାର୍ତ୍ତା ହେଇକି ପଢ଼ିବେ, ବୁଝିପାରିଲ ତ? ମାନେ ପାଠ ବିଷୟରେ କଥାବାର୍ତ୍ତା ହେଇକି ପଢ଼ିବେ, ଦୁଇ ଜଣଙ୍କ ଆଡ଼ୁ ଇଣ୍ଟରାକ୍ସନ୍ ଚାଲିବ, ସେଇଟାରେ ହେବ ତାଙ୍କର, ବୁଝିପାରିଲ ତ? Right answer option 1. Next, which of the following strategy can be effective in aiding a child with developmental delays? ତ ଏଠି କ'ଣ କହିଛି? ମାନେ କେଉଁ ଷ୍ଟ୍ରାଟେଜିଟା ହେଲା, ଚାରିଟା ଅପସନ୍ ଭିତରୁ କେଉଁ ଷ୍ଟ୍ରାଟେଜିଟା ଇଫେକ୍ଟିଭ୍ ହେବ ଯେଉଁ ପିଲାଟାର ଡେଭଲପମେଣ୍ଟଟା ଡିଲେ ହେଉଛି, ମାନେ ତା'ର ଡେଭଲପମେଣ୍ଟ ଡେରି ଡେରି ହେଉଛି, ହେଲା, ଟିକେ ଲେଟ୍ରେ ହେଉଛି ନର୍ମାଲ୍ ପିଲାଙ୍କ ଠାରୁ, ତ ଆମେ କେଉଁ ଷ୍ଟ୍ରାଟେଜି ଫଲୋ କରିବା ନା option 1, employing tailored intervention strategy and therapies, ବୁଝିପାରିଲ? ଆଉ ଯେଉଁ ପଢ଼ି ଅପସନ୍ 2ଟା ଦେଖ, ଲେଖିଛି ଆଇସୋଲେସନ୍, ଏଇଟା ତ ନେଗେଟିଭ୍, ଆଇସୋଲେସନ୍ ୱାର୍ଡ଼ ହିଁ ନେଗେଟିଭ୍, ଏଇଟା ହେବନି କେବେ। ଡିସ୍କରେଜିଂ ଅପସନ୍ 3, ଏଟା ବି ହେବନି, ଅପସନ୍ 4 ବି ହେବନି। ତ right answer option 1. Next, why might an educator use observation as an assessment technique? ତ ଜଣେ ଶିକ୍ଷକ କ'ଣ ପାଇଁ ଅବଜରଭେସନ୍ଟିକୁ ୟୁଜ୍ କରନ୍ତି ତାଙ୍କର ଆସେସମେଣ୍ଟ ଟେକ୍ନିକ୍ ହିସାବରେ? କ'ଣ ପାଇଁ ସେ ଅବଜରଭେସନ୍ଟିକୁ ୟୁଜ୍ କରନ୍ତି? ବୁଝିପାରିଲ ତ କ୍ୱେଶ୍ଚନଟା? ତ କେଉଁଥିପାଇଁ ଦେଖ, ଅପସନ୍ 2 ଦେଖ, to reevaluate a student's memory recall ହେବନି, to test mathematical computation skill ହେବନି, to assess a student's ability to write long essay ହେବନି। ତ ରାଇଟ୍ ଆନ୍ସର୍ ହେଉଛି option 1, to understand the behavioral pattern and practical application of knowledge by students, ହେଲା, option 1 is correct. Next, କେଉଁ ନୀତି ସୁନିଶ୍ଚିତ କରେ ଯେ ଶିକ୍ଷାର୍ଥୀ ଓ ସମାଜର ସାମ୍ପ୍ରତିକ ଏବଂ ଭବିଷ୍ୟତର ଆବଶ୍ୟକତାକୁ ପାଠ୍ୟକ୍ରମ ସମାଧାନ କରେ? କୁହ କେଉଁଟା? ଚାରିଟା ଅପସନ୍ରୁ ଦେଖ, ଯେଉଁଟା ପଜିଟିଭ୍ ସେଇଟା ହିଁ ଆନ୍ସର୍। ତ ଜଣାପଡ଼ୁଛି ତୁମର ରିଲେଭେନ୍ସ ହିଁ ପଜିଟିଭ୍ ଅଛି, ଆଉ ଯେଉଁ ସବୁ ରିଜିଡ଼ିଟି, ଆଇସୋଲେସନ୍, ଷ୍ଟାଟିକ୍ କନସିଷ୍ଟେନ୍ସି ସବୁ ନେଗେଟିଭ୍, ବୁଝିପାରିଲ? ରାଇଟ୍ ଆନ୍ସର୍ ତୁମର ପ୍ରାସଙ୍ଗିକତା ହେଲା। ସେ ପଚାରୁଛି କେଉଁ ନୀତି ସୁନିଶ୍ଚିତ କରେ ଯେ ଶିକ୍ଷାର୍ଥୀ ଓ ସମାଜର ସାମ୍ପ୍ରତିକ ଓ ଭବିଷ୍ୟତର ଆବଶ୍ୟକତାକୁ ପାଠ୍ୟକ୍ରମ ସମାଧାନ କରେ। ସେ ପଚାରୁଛି କେଉଁ ନୀତିଟା ସୁନିଶ୍ଚିତ କରୁଛି ଯେ ଭବିଷ୍ୟତରେ କ'ଣ ପାଠ୍ୟକ୍ରମ, ମାନେ ଆମ ଭବିଷ୍ୟତର ପାଇଁ ପାଠ୍ୟକ୍ରମ ବହୁତ ଇମ୍ପୋର୍ଟାଣ୍ଟ, ସେଇ ନୀତିଟା କିଏ ସୁନିଶ୍ଚିତ କରୁଛି? ତ କ'ଣ ହେବ ନା ରିଲେଭେନ୍ସ, ହେଲା, ଦୁଇ ମାନେ ଦୁଇ ଜଣ ଦୁଇ ଜଣଙ୍କ ରିଲେଟିଭ୍, ହେଲା, ଇଏ ୟା ବିନା ହେବନି, ସେ ତା ବିନା ହେବନି। ତ ଏଇଟା ହେଉଛି relevance, option 2 is correct. Okay, ବୁଝିପାରିଲ? ଆଉ ସବୁ ନେଗେଟିଭ୍, ସେଥିପାଇଁ ବି ଯିଏ ମାନେ କ୍ୱେଶ୍ଚନ୍ ଟିକେ ମାଇଣ୍ଡ ୟୁଜ୍ କରିବ, ହେଇଯିବ। ପେଡ଼ାଗୋଜିରେ ନେଗେଟିଭ୍ ଯେଉଁଗୁଡ଼ା ଦେଖିଦେବ ସେ ସବୁ କାଟିଦେବ, ପଜିଟିଭ୍ ଯେଉଁଟା ସେଇଟା ହିଁ ଆନ୍ସର୍, ବୁଝିପାରିଲ? ଏମିତି ହିଁ କରି କରିକି ଅଧା କ୍ୱେଶ୍ଚନ୍ ଠିକ୍ କରିଦେବ। ବାକି ହେଲେ ବି ପଢ଼, ଖାଲି ସେମିତି କଲେ ହେବନି, ପଢ଼ିବା ପାଇଁ ମଧ୍ୟ ପଡ଼ିବ, ବୁଝିବାକୁ ପଡ଼ିବ କ୍ୱେଶ୍ଚନ୍, ହେଲା। ତାପରେ ଯିବା next, how does a stimulating environment during early childhood primarily influence development? କୁହ, ସେ କେଉଁ ଷ୍ଟେଜ୍ କଥା ଦେଇଛି ନା ତୁମର ଇୟର୍ଲି ଚାଇଲ୍ଡହୁଡ଼, କେତେରୁ କେତେ ବୟସ? 2ରୁ 6, ହେଲା। ତ ସେ ପଚାରିଛି କେଉଁ ଡେଭଲପମେଣ୍ଟଟା ହୋଇଥାଏ ତୁମର ଇୟର୍ଲି ଚାଇଲ୍ଡହୁଡ଼ରେ, କ୍ୱେଶ୍ଚନ୍ର ମାନେ ଏଇଟା ହେଲା। ତ ଦେଖ, it guarantees high IQ in adult, ଏଇଟା ହେବନି। ଚେଞ୍ଜେସ୍ the I colour, ଏଇଟା ତ ହେବନି ଟୋଟାଲି। ନେକ୍ସଟ, ବାଇସ୍ ଜେନେଟିକ୍ ହେବନି। ତ ରାଇଟ୍ ଆନ୍ସର୍ ହେଉଛି option 4, it enhance synaptic connection in the brain, ହେଲା। ତ ରାଇଟ୍ ଆନ୍ସର୍ ଅପସନ୍ 4। ତୁମେ କ୍ୱେଶ୍ଚନ୍ ଦେଖିଲେ କରିପାରିବ ଆରାମସେ ଅପସନ୍କୁ ଏଲିମିନେଟ୍ କରିକି। Next, a teacher remove a task deemed as unpleasant for a student once they complete their assignment. This is an example of.
ଦେଖ, ଏଠି ଲେଖା ହେଇଛି, a teacher remove a task, ମାନେ ସେ ମାନେ ଟିଚର ତାଙ୍କୁ କିଛି ଛୁଆଟାକୁ କିଛି କାମ ଦେଉଛନ୍ତି, ସିଏ ସେ କାମଟା କରିସାରିଲା ପରେ ତାକୁ ଯେଉଁ ଟାସ୍କ ଦେଇଥିଲେ ସେଟାକୁ ରିମୁଭ୍ କରିଦେଉଛନ୍ତି। ମାନେ ଯାହା ବି କହିଥିଲେ ଯେ ଆଉ ମାନେ ମୁଁ ସପୋଜ୍ ବୁଝାଉଛି ହେଲା, ଗୋଟେ ଛୁଆଟାକୁ କହିଲେ କି ତୁ ଏଇଠୁ ଏତିକି ଟେବୁଲ୍ ଲେଖିକି ଦେଖା, ତାପରେ ତୋତେ ମୁଁ ଯେଉଁ ହୋମୱାର୍କଟା ଦେଇଛି ସେଇଟା ଦେବିନି, କ'ଣ ରିମୁଭ୍ କରିଦେବି। ତ ସେଇଟା କ'ଣରେ ଯାଉଛି? ତୁମର ନେଗେଟିଭ୍ ରିଏନଫୋର୍ସମେଣ୍ଟ ହେଲା। ଗୋଟେ ଜିନିଷକୁ ରିମୁଭ୍ କରିଦେବାଟାକୁ କୁହାଯାଏ ତୁମର ନେଗେଟିଭ୍ ରିଏନଫୋର୍ସମେଣ୍ଟ, ଆଉ ଗୋଟେ ଜିନିଷଟାକୁ ଏଡ଼୍ କରିବାକୁ ସେଇଟା କୁହାଯାଏ ପଜିଟିଭ୍। ବୁଝିପାରିଲ? ନେକ୍ସଟ, ତ ଏଇଟା ସରିଗଲା ତୁମର ଗୋଟେ କ'ଣ ମାନେ କ'ଣ ଗୋଟେ ସିଫ୍ଟର ସରିଗଲା। ଏଇଟା ହେଉଛି ଆଉ ଗୋଟେ ସିଫ୍ଟର କ୍ୱଶ୍ଚିନ୍ ଏବେ ଷ୍ଟାର୍ଟ ହେଲା ୱାନ୍ରୁ। ଦେଖ, ଏଇ କ୍ୱଶ୍ଚିନ୍ ଟିକେ ଠିକ୍ସେ ଦେଖାଯାଉନି। Which approach primarily the teacher as the main source ହେଲା। ମାନେ ମୁଁ ବୁଝେଇ ଦେଉଛି କ୍ୱଶ୍ଚିନ୍ଟା, ସେ କହିଛି ଭଲସେ ଦେଖାଯାଉନି ତ ପଢ଼ି ହେଉନି ସେଥିପାଇଁ। ତ ସେ ପଚାରିଛି କି ଯେ ଟିଚର ହିଁ ମେନ୍ ସୋର୍ସ କେଉଁଟାରେ ନା ତୁମର ଟିଚର ସେଣ୍ଟରରେ ହେଲା, ଅପସନ୍ 4। ଏଟା ତ ଜଷ୍ଟ ଆମେ ଡିସ୍କସନ୍ ବି କରିଥିଲେ। ଦେଖ, କ୍ୱଶ୍ଚିନ୍ କେମିତି ରିପିଟ୍ ହେଉଛି। Next, during early adolescence which physical change is commonly observed? ତ ଏଡୋଲିସେନ୍ସ ସମୟରେ କେଉଁ ଫିଜିକାଲ୍ ଚେଞ୍ଜଟା ହେଇଥାଏ, କେଉଁଟା କୁହ? କେଉଁ ଫିଜିକାଲ୍ ଚେଞ୍ଜଟା ଦେଖାଯାଏ ପିଲାମାନଙ୍କ ଠାରେ ଏଡୋଲିସେନ୍ସ ଷ୍ଟେଜ୍ରେ ନା ରାଇଟ୍ ଆନ୍ସର୍ ହେବ ଅପସନ୍ 1 ହେଲା, ଡିକ୍ରିଜ୍ ଏପିଟାଇଟ୍। ଏପିଟାଇଟ୍ ମାନେ କ'ଣ ନା ତୁମର କ୍ଷୁଧା ହେଲା। ସେ ସମୟରେ ପିଲାମାନଙ୍କୁ କମ୍ କ୍ଷୁଧା ମାନେ ଭୋକ ଲାଗେ, କମ୍ ଭୋକ ଲାଗେ, ବୁଝିପାରିଲ? ଆଉ ଯେଉଁ ଦେଲା ଏଗା ସବୁ ହେବନି କିଛି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ 1। ଓକେ, ତାପରେ ଚାଲ ଯିବା ନେକ୍ସଟ କ୍ୱଶ୍ଚିନ୍କୁ। ନେକ୍ସଟ ଯିବା, ଦେଖ, which classroom environment promote active learning? କେଉଁଟା କୁହ? ଆକ୍ଟିଭ୍ ଲର୍ଣ୍ଣିଂ କେଉଁଟା? ଅପସନ୍ ବି ଦେଖିବା ଦରକାର ନାହିଁ, କହିପାରିବ। ଷ୍ଟୁଡେଣ୍ଟ ସେଣ୍ଟର ହିଁ ହେଉଛି ତୁମର ଆକ୍ଟିଭ୍ ଲର୍ଣ୍ଣିଂ ହେଲା। ତ ସେ ଦେଇଛି ଟିଚର ସେଣ୍ଟର, ସେଇଟା ତ କେବେ ବି ଆକ୍ଟିଭ୍ ହେବନି ଜାଣିଛ। ଆଉ ଦେଇଛି ଷ୍ଟୁଡେଣ୍ଟ ସେଣ୍ଟର, ଆଉ ଏ ସାଇଲେଣ୍ଟ ରୁମ୍ କେମିତି ହେବ? ଏଟା ବି ହେବନି। ଆଉ dim lighting with no visual aid। ତ ସବୁଠୁ ବେଶୀ କେଉଁଟା ହେବ ତୁମର? Student center with group activity ହେଲା। ଗ୍ରୁପ୍ ଆକ୍ଟିଭିଟି ଦେଲେ ମାନେ ବି ପିଲାମାନେ ବହୁତ ଆକ୍ଟିଭ୍ ରୁହନ୍ତି। ଆଉ ଷ୍ଟୁଡେଣ୍ଟ ସେଣ୍ଟର ତ ସେଇଟା ଅଛି ମାନେ ଜାଣିପାରିଲ ସବୁଠାରୁ ବେଷ୍ଟ ହେଲା। ତ ରାଇଟ୍ ଆନ୍ସର୍ ହେଇଯିବ ତୁମର ଏଠି ଅପସନ୍ 2 ହେଲା। ବୁଝିପାରିଲ ତ? ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ସକାରାତ୍ମକ ଦୃଢ଼ୀକରଣର ଉଦାହରଣ ଅଟେ? କେଉଁଟା କୁହ? ସକାରାତ୍ମକ, ନକାରାତ୍ମକ। ଏଠି ଦେଇଛି ବାକି ସକାରାତ୍ମକ ଦୃଢ଼ୀକରଣର ଉଦାହରଣ କେଉଁଟା ଗୋଟେ ଏକ୍ଜାମ୍ପଲ୍? ଭଲ କାମ ପାଇଁ ଜଣେ ବିଦ୍ୟାର୍ଥୀଙ୍କୁ ଏକ ସ୍ୱର୍ଣ୍ଣ ତାରକା ପୁରସ୍କାର ଦେବା। ଏଇଟା ହିଁ ତୁମର ହେଇଯିବ ରାଇଟ୍ ଆନ୍ସର୍, ବୁଝିପାରିଲ? ଆଉ ସବୁ ଅପସନ୍ ଗୁଡ଼ାକୁ ପଢ଼ିଦିଅ, ସବୁ ନେଗେଟିଭ୍ ଅଛି। ଯେମିତିକି ଖରାପ ଆଚରଣ ପାଇଁ ଏକ ବିଶେଷ ଅଧିକାର ଛଡ଼ାଇ ନେବା, ହେବନି, ଏଇଟା ନକାରାତ୍ମକରେ ଯାଉଛି। ତାପରେ କଥାବାର୍ତ୍ତା କରୁଥିବାରୁ କୌଣସି ଶିକ୍ଷାର୍ଥୀକୁ ଶ୍ରେଣୀଗୃହରୁ ବାହାରକୁ ପଠାଇ ଦେବାଟା ବି ନେଗେଟିଭରେ ଯାଉଛି। ଅଂଶଗ୍ରହଣ କରିନଥିବା ପାଇଁ ଅତିରିକ୍ତ ହୋମୱାର୍କ ଦେବା, ଏଗା ବି ହେବନି। ତ ରାଇଟ୍ ଆନ୍ସର୍ କ'ଣ ନା ପଜିଟିଭରେ ତୁମର ଅପସନ୍ 1ଟା ହିଁ ଅଛି, ଭଲ କାମ ପାଇଁ ଜଣେ ଶିକ୍ଷାର୍ଥୀକୁ ଏକ ସ୍ୱର୍ଣ୍ଣ ତାରକା ପୁରସ୍କାର ଦେବା। ବୁଝିପାରିଲ? ଏଇଟା ହେଉଛି ତୁମର ସକାରାତ୍ମକ ଦୃଢ଼ୀକରଣର ଗୋଟେ example. Next, what is the primary purpose of formulating instruction objective in curriculum development? କୁହ କ'ଣଟା? ଚାରିଟା ଅପସନ୍ ଭିତରୁ ପଜିଟିଭ୍ କେଉଁଟା ଅଛି କୁହ। To determine grading system. Grading system ମାନେ କ'ଣ? ଏଇଟା ନେଗେଟିଭ୍, ହେବନି। ଟୁ ସିଲେକ୍ଟ ଟେକ୍ସଟ ବୁକ୍ ହେବନି, ଟେକ୍ସଟ ବୁକ୍ ବି ମାନେ ନେଗେଟିଭ୍ ହେଲା। ତାପରେ to guide the selection of content, ଏଇଟା ତୁମର ପଜିଟିଭ୍ ଅଛି ହେଲା। ଆଉ ଫର୍ଷ୍ଟଟାକୁ ବି ଦେଖିଦେବା। ତ ଏଠି କ'ଣ ଅପସନ୍ 1 ହେଲାନି, 2 ବି ହେଲାନି ହେଲା। ଆଉ ତୁମର ଫୋର୍ଟା ଦେଖ, ଟୁ ମେଣ୍ଟେନ୍ ଟିଚିଂ ମେଥୋଡୋଲୋଜିସ୍, ଏହା ବି ହେବନି। ତ ରାଇଟ୍ ଆନ୍ସର୍ ହେବ option 3, to guide the selection of content ହେଲା। ତ ଆମେ କ୍ଲାସ୍ ଅନୁସାରେ କେଉଁ କେଉଁ କଣ୍ଟେଣ୍ଟ ସେମାନଙ୍କ ପାଇଁ ସିଲେକ୍ସନ୍ କରିବା ହେଲା, ସେଇଟା ହେବ ତୁମର ପ୍ରାଇମେରୀ ପର୍ପଜ୍। ବୁଝିପାରିଲ? ମାନେ ଏଇଟା ହେଉଛି ତୁମର କାରିକୁଲମ୍ ଡେଭଲପମେଣ୍ଟର ଗୋଟେ ଅବଜେକ୍ଟ। ଓକେ, ନେକ୍ସଟ କ୍ୱେଶ୍ଚନ୍। ଭାଇ, କ୍ୱେଶ୍ଚନ୍ ଜମା ଦେଖାଯାଉନି। Which a child sees another child get praise for good behavior and decide to behave similar. This is an example of learning theories. Okay, ତ ସେ ପଚାରିଛି, ଦେଖ, ଅପସନ୍ ଦେଇଛି observation, experience, trial and error ନା ଇମିଟେସନ୍। ତ ସେ କ'ଣ ଦେଖିଲା ନା ଗୋଟେ ପିଲା ଦେଖିଲା କି ଆଉ ଗୋଟେ ପିଲା ସେ କିଛି ଗୋଟେ ଭଲ କାମ, ମାନେ ଗୋଟେ ଜିନିଷ କିଛି ଗୋଟେ କାମ କରୁଛି, ତାପରେ ତାକୁ କ'ଣ ଟିଚର ମାନେ ତାକୁ ଗୁଡ୍ ବୋଲି କହୁଛନ୍ତି କି ତାକୁ ଗୋଟେ କିଛିରେ ବି ଉତ୍ସାହିତ କରୁଛନ୍ତି। ତ ସେଇ ପିଲାଟା ସେଇ ଜିନିଷଟା ଦେଖିକି ସିଏ ବି ସେ କାମ କରିବା ପାଇଁ ଇଣ୍ଟରେଷ୍ଟେଡ଼ ହେଲା। ତ ସେଇଟାକୁ କ'ଣ କୁହାଯିବ ନା ତୁମର ଅବଜରଭେସନ୍ ହେଲା। ପିଲାଟା କ'ଣ ନା ଅବଜର୍ଭ କରିକିନା ଶିଖିଲା ଯେ ମୁଁ ବି ଯଦି ଏମିତି କାମ କରିବି, ତାହେଲେ କ'ଣ ମୋତେ ବି ଟିଚର୍ ଭଲ କହିବେ ନା ନାହିଁ? ତ ରାଇଟ୍ ଆନ୍ସର୍ ହେବ ତୁମର observation. Next, which of the following approach emphasize passive absorption of information by a learner? କେଉଁଟା ହେବ କୁହ? ପେସିଭ୍ ଏବଜର୍ପସନ୍ ସେ କହିଛି, ହେଲା। ତ ପେସିଭ୍ ସେ କେଉଁଟା ପଚାରିଛି? କେଉଁଟା ପେସିଭ୍ ମାନେ ଗୋଟେ ନେଗେଟିଭ୍ ଥିବ। ଦେଖ, ଯଦି ଆମେ ପିଲାମାନଙ୍କୁ ଡାଇରେକ୍ଟ ଇନଷ୍ଟ୍ରକ୍ସନ୍ ଦେଇଦେବା ଡାଇରେକ୍ଟ, ସେମାନେ ତାଙ୍କ ମାଇଣ୍ଡ ଆଉ ଖଟେଇବେ କି? ଖଟେଇବେ ନାହିଁ। ତ ସେଥିପାଇଁ ଏଇଟା ହେଇଯିବ, ହେଲା, ପେସିଭ୍। ଆଉ ଯେଉଁ ଲେଖିଲା କନଷ୍ଟ୍ରକ୍ଟିଭ୍ ଆପ୍ରୋଚ୍ ମାନେ କ'ଣ? ଏଇଟା ତୁମେ ନିଜେ ଗଠନ କରିବ, କନଷ୍ଟ୍ରକ୍ଟ କରିବ, ତ ଏଇଟା ତ ଆକ୍ଟିଭ୍ ରହିଲା। ତାପରେ କୋଲାବୋରେଟିଭ୍ ବି ତୁମର ଆକ୍ଟିଭ୍ ରହିଲା, ପ୍ରୋବ୍ଲେମ୍ ବେସ୍ଡ ଲର୍ଣ୍ଣିଂ ବି ତୁମର ଆକ୍ଟିଭ୍ ରହିଲା। ବାକି ଡାଇରେକ୍ଟ ଇନଷ୍ଟ୍ରକ୍ସନ୍ ଦେଇଦେଲେ ସେଟା ସବୁବେଳେ କ'ଣ ପିଲାଟା ପେସିଭ୍ ହେଇଯିବ, ବୁଝିପାରିଲ? ନେକ୍ସଟ ଯିବା। How can technology be leveraged in an inclusive classroom? କୁହ। ଇନକ୍ଲୁସିଭ୍ କ୍ଲାସରୁମ୍ରୁ ଆସିଲା। ଟୁ ରିପ୍ଲେସ୍ ଟିଚର୍ସ ହେବନି, ଟୁ ସେଗ୍ରିଗେଟ୍ ଷ୍ଟୁଡେଣ୍ଟସ୍ ହେବନି ଜମା ବି। ସେଗ୍ରିଗେଟ୍ କ'ଣ ଗୋଟେ ନେଗେଟିଭ୍। ତାପରେ to discourage collaborative learning, discourage collaborative learning ଏଟା ବି ନେଗେଟିଭ୍ ହେବନି। ତ ରାଇଟ୍ ଆନ୍ସର୍ ହେବ option 4, to provide assistive tool, ହେଲା। ଆମେ ସେମାନଙ୍କୁ ଭେରାଇଟି ଟାଇପ୍ର ଟୁଲ୍ ପ୍ରୋଭାଇଡ଼ କରିବା, ବୁଝିପାରିଲ? ଇନକ୍ଲୁସିଭ୍ କ୍ଲାସରୁମ୍ ମାନେ କ'ଣ? ବିଭିନ୍ନ ବର୍ଗର, ମାନେ ସମସ୍ତଙ୍କ ମାଇଣ୍ଡ ସେମ୍ ଥିବନି, ସମସ୍ତଙ୍କ ମାଇଣ୍ଡ କେପାବିଲିଟି ସେମ୍ ଥିବନି। ତ ସେମାନଙ୍କୁ ନେଇକି ଆମେ ସେମାନଙ୍କୁ ବିଭିନ୍ନ ଟାଇପ୍ର ଟୁଲ୍ ୟୁଜ୍ କରିକି ପଢ଼େଇବା। ଯଦି ଆମେ ଗୋଟେ ଟାଇପ୍ର ହିଁ ଟୁଲ୍ ୟୁଜ୍ କରିବା, ତ ସେମିତିରେ ସବୁ ପିଲାମାନେ ଶିଖିପାରିବେ ନାହିଁ। Okay, next, special educational primarily focus on. ତ ସ୍ପେଶାଲ ଏଜୁକେସନ୍ ପ୍ରାଇମେରିଲି କାହା ଉପରେ ଫୋକସ୍ କରେ? କ'ଣ ହେବ ଦେଖ। Educating everyone together without differentiation, ଏଇଟା ତ ତୁମର ଇନକ୍ଲୁସିଭ୍ କ୍ଲାସରୁମ୍ରେ ଗଲାଟା ହେବନି ସ୍ପେଶିଆଲ ଷ୍ଟୁଡେଣ୍ଟସ୍। ତାପରେ ଇଣ୍ଟିଗ୍ରେଟିଂ ଷ୍ଟୁଡେଣ୍ଟ ବି ତୁମର ଇଣ୍ଟିଗ୍ରେଟିଭ୍ ଏଜୁକେସନ୍ରେ ଯାଉଛି, ଏଟା ବି ତୁମର ହେବନି। ତାପରେ using assistive technology in classroom, ଏଟା ବି ହେବନି, ହେଲା। ଫୋର୍ ବି ତୁମର ହେବନି। ତ ଗୋଟେ ହିଁ ଅପସନ୍ ରହୁଛି, ଅପସନ୍ 2, ହେଲା, providing education in separate facilities for student with disabilities. ଯେଉଁମାନଙ୍କର ମାନେ ଡିସାବିଲିଟି କିଛି ରହୁଛି, ସେମାନଙ୍କୁ କ'ଣ ସେପାରେଟଲି ପଢ଼େଇବା, ସେଇଟା ହେଉଛି ତୁମର ସ୍ପେଶାଲ ଏଜୁକେସନ୍। ସେମାନଙ୍କ ପାଇଁ କ'ଣ ସ୍ପେଶାଲ ଟିଚର୍ ବି ଥାଆନ୍ତି, ବୁଝିପାରିଲ? ସମ୍ବଳ ଶିକ୍ଷକ। ନେକ୍ସଟ, ପୁଣି ଦେଖାଯାଉନି। Which principle of curriculum construction emphasize that the curriculum should provide opportunity for the all round development of the individual? ହଉ, କେଉଁଟା କୁହ? ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ମାନେ କ'ଣ ହେଇଥିବ? ଅବଭିୟସଲି ସେ ଚାଇଲ୍ଡ ସେଣ୍ଟର ହେଇଥିବ। Which principle of curriculum ସେ ପଚାରିଛି, ଏମ୍ଫାସାଇଜ୍ କରେ curriculum should provide opportunity for all round development of the individual. ତ କ'ଣ ହେବ ନା ତୁମର ରାଇଟ୍ ଆନ୍ସର୍ ହେବ ଚାଇଲ୍ଡ ସେଣ୍ଟର, ହେଲା। ଚାଇଲ୍ଡ ସେଣ୍ଟରରେ ଦେଖାଯାଏ ଯେ ମାନେ କ'ଣ ଇଣ୍ଡିଭିଜୁଆଲି ସମସ୍ତଙ୍କର କେମିତି ଡେଭଲପ୍ ହେଉଛି। ଫ୍ଲେକ୍ସିବିଲିଟି ବି ହେବା ଦରକାର, ହେଲା। ବାକି ଚାଇଲ୍ଡ ସେଣ୍ଟରଟା ବେଷ୍ଟ, ବୁଝିପାରିଲ ତ? ସବୁଠୁ ବେଷ୍ଟଟାକୁ ବି ଦେଖିବ, ହେଲା କି ନା କନଫ୍ୟୁଜ୍ ପାଇଁ ସେ ସବୁ ମାନେ ସବୁ ସାରା ଅପସନ୍ ଠିକ୍ ଦେଇଦେଇଥିବ। ବାକି ତୁମେ ଦେଖ, ଯେମିତି ଇଏ ପିଲା ଚୁଜ୍ କରିଦେଇଛି ଅପସନ୍ 1, ବାକି ହେବନି। ରାଇଟ୍ ଆନ୍ସର୍ ଅପସନ୍ 4 ହେବ। ଯଦି ଚାଇଲ୍ଡ ସେଣ୍ଟର ନଥାନ୍ତା ତାହେଲେ ହେଇଥାନ୍ତା। ଓକେ, ନେକ୍ସଟ, ଯଦି ମାତା ପିତାଙ୍କୁ ସେମାନଙ୍କର ପିଲାର ବିକାଶ ବିଳମ୍ବ ହେଉଛି ବୋଲି ସନ୍ଦେହ ହୋଇଥାଏ, ତେବେ ସେମାନେ କେଉଁ କାର୍ଯ୍ୟ କରିବେ, କାହାର ସାହାଯ୍ୟ ନେବେ, ସେଇଟା ସେ ପଚାରିছে। ତ କ'ଣ କରିବେ, କାହାର ସାହାଯ୍ୟ ନେବେ ନା ଡେଭଲପମେଣ୍ଟାଲ, ତୁମର ଅପସନ୍ 3 ହେବ, ହେଲା। ନେକ୍ସଟ, ମିଳିତ ଜାତିସଂଘର ଶିଶୁ ଅଧିକାର ଅନୁଯାୟୀ ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରତ୍ୟେକ ଶିଶୁଙ୍କ ପାଇଁ ଏକ ମୌଳିକ ଅଧିକାର ଭାବରେ ମାନ୍ୟତା ମିଳିନାହିଁ ପଚାରିଛି। କେଉଁଟା? ସ୍ୱାସ୍ଥ୍ୟ ଅଧିକାର ମିଳିଛି, ଶିକ୍ଷା ଅଧିକାର ମିଳିଛି, ଖେଳିବାର ଅଧିକାର ମଧ୍ୟ ମିଳିଛି। ମନେ ରଖିବ, ଖେଳିବାର ଅଧିକାର ମଧ୍ୟ ମିଳିଛି। ବାକି ତୁମର ଅପସନ୍ 2, ଧର୍ମ ପାଳନ କରିବାର ଅଧିକାର, ସେଟା ଅନ୍ତର୍ଭୁକ୍ତ ନାହିଁ, ବୁଝିପାରିଲ? ମୌଳିକ ଅଧିକାର ଭାବରେ ସେଟା ଅନ୍ତର୍ଭୁକ୍ତ କରାଯାଇ ନାହିଁ, option 2। Next, which of the following condition is essential for the of an individual special skill or concepts?
ତ କ୍ୱେଶ୍ଚନଟା ମୁଁ ବୁଝେଇ ଦେଉଛି, ଦେଖ ଯେ ସିଏ କହିଛି ମାନେ ଗୋଟେ ପିଲା ଗୋଟେ କାମ କରିପାରିବ ହେଲା, ତ ସେଥିପାଇଁ ତାର କ'ଣ ଥିବା ଦରକାର? ମାନେ ସେ ଆମେ କେମିତି ଜାଣିବା ଯେ ସେ ଆମେ ଭାବିନିଅ ଗୋଟେ ପିଲାକୁ ଆମେ ସେ ୱାନ୍ କ୍ଲାସ୍, ତାକୁ ଆମେ ଦେବା 10 କ୍ଲାସ୍ର ମ୍ୟାଥ୍, ସେ କରିପାରିବ ନାହିଁ। ତ କ'ଣ ହେବ? ତାର ମ୍ୟାଚୁରେସନ୍ ଆଗେ ସେତିକି ହେଇଛି ନା ନାହିଁ, ହେଲା, ସେ ସେତିକି ମ୍ୟାଚୁର୍ ହେଇଛି ନା ନାହିଁ। ଆମେ ଗୋଟେ କଥା ଛୁଆକୁ ବୁଝେଇବା ତ ସେ ସେତିକି ମ୍ୟାଚୁର୍ ହେଇଛି ନା ନାହିଁ ଆଗେ ଦେଖିବା। Next, a teacher who emphasize on proper speaking and highlighting main points is focusing on which skill? ହଁ, ତ ଏଠି କ'ଣ କହିଛି ଦେଖ, ମାନେ ଟିକେ କଷ୍ଟ ଦେଖାଯାଉଛି ଆକ୍ଚୁଆଲି, ଭଲସେ ଦେଖାଯାଉନି। A teacher who emphasize proper spacing, ହଁ, ମାନେ କ'ଣ ଟିଚର୍ କେଉଁଠି ଇମ୍ପୋର୍ଟାଣ୍ଟ ଦେଉଛନ୍ତି ନା ପ୍ରପର୍ ସ୍ପେସିଂ ଦେଉଛନ୍ତି, ହାଇଲାଇଟ୍ କରୁଛନ୍ତି। ତ ସେଇଟା ସବୁ କେଉଁଥିରେ କରାଯିବ ନା ତୁମର ବ୍ଲାକବୋର୍ଡ଼ ରାଇଟିଂ ସ୍କିଲ୍ରେ ହେଲା। ରାଇଟିଂ ସ୍କିଲ୍ରେ ଏଇଗା ସବୁ କରିପାରିବା ନା? ଗୋଟେ ଜିନିଷକୁ ହାଇଲାଇଟ୍ କହିଲା ବେଳେ କହିପାରିବା କି ନାହିଁ ନା? ତ ରାଇଟିଂ ସ୍କିଲ୍ରେ ଯିବ। ନେକ୍ସଟ, ପ୍ରାରମ୍ଭିକ କୈଶୋରାବସ୍ଥାରେ ଭାବନାତ୍ମକ ବିକାଶର ପ୍ରମୁଖ ବିଶେଷତା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଟେ? ମାନେ ପୁଣି ଦେଲା, ଆମେ ଜଷ୍ଟ ପ୍ରିଭିୟସ୍ ପଢ଼ିଥିଲେ ଯେ ପ୍ରାରମ୍ଭିକ କୈଶୋର ଅବସ୍ଥାରେ କେଉଁଟା ତାଙ୍କର ଦେଖାଯାଏ ଗୋଟେ ବିକାଶରେ, କେଉଁଟା ନା ସେମାନେ କ'ଣ ହେବ? ଅପସନ୍ ଏ ତୁମର ହେବନି, ଅପସନ୍ ୱାନ୍ ହେବନି। ଅପସନ୍ ଟୁ ଦେଲା ଭାବପ୍ରବଳ, ବିବେଦନ ପ୍ରତି ସମ୍ବେଦନଶୀଳ ହୁଅନ୍ତି, ଏଟା ବି ହେବନି। ଅପସନ୍ ଫୋର୍ ଦେଲା ଭାବନାତ୍ମକ ଭାବରେ ପୂର୍ବାନୁମାନ ଯୋଗ୍ୟଟା ବି ହେବନି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଥ୍ରୀ, ସହଜରେ ଠକା ଯାଇପାରେ ହେଲା। ପ୍ରାରମ୍ଭିକ କୈଶୋର ଅବସ୍ଥାରେ ସେଇ ବୟସର ମାନେ ସେଇ ସମୟରେ ଆମେ ପିଲାମାନଙ୍କୁ ନା ମାନେ ଆରାମସେ ସେମାନେ ଠକି ଯାଆନ୍ତି ହେଲା, ବୁଝିପାରିଲ ତ? ପ୍ରାରମ୍ଭିକ କୈଶୋର ଅବସ୍ଥା ଷ୍ଟେଜ୍ରେ ପିଲାମାନେ ଆରାମସେ ଠକି ଯାଆନ୍ତି, ସେଇଟା ହେଉଛି ଗୋଟେ ବିଶେଷତ୍ୱ। ତ ଏତିକି ଥିଲା ତୁମର କ୍ୱେଶ୍ଚନ୍। ମୁଁ ଦୁଇଟା ସିଫ୍ଟର CDP discussion କରିଦେଲି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କର। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି, ଧନ୍ୟବାଦ।